ମାଛ, ଗୋଟେ ବଢ଼ିଆ ଭଜା ବା କୁରକୁରେ ଚୁନା ମାଛ, ତା ସହିତ ବଡ଼ ବଡ଼ ପିସ୍ ବାଲା ମାଛ ଝୋଳ, ତା ସହିତ 2 ପିସ୍ ଚିକେନ ସହିତ ଝୋଳ, ତା ସହିତ 2 ପିସ୍ ମଟନ ସହିତ ଝୋଳ, ତା ସହିତ ଗୋଟେ ପିସ୍ ଅଣ୍ଡା ସହିତ ଝୋଳ। ତାପରେ ମିଳିବ ଭାତ, ଏଠି ମିଳିବ ମାଛ ଛିଞ୍ଚଡ଼ା, ଏଠି ମିଳିବ କାକୁଡ଼ି ସାଲାଡ, ଏଠି ମିଳିବ ଆଳୁ ଭଜା, ତା ସହିତ ଆଳୁ ଚକଟା, ମାତ୍ର 299 ଟଙ୍କାରେ।
ମସଲାରେ ପଡ଼ିବ।
ପକା ପକା। ତବେ ଡାଇରେକ୍ଟ ଆମର ଦମ ଦିଆହବ। ଏଠି ଦେଖିପାରୁଥିବେ।
ଦ ଫନି ବ୍ଲଗର, କେହି ବି କରନ୍ତିନି ମୋ ଠାରୁ ଭଲ।
ତ ଭାଇମାନେ, ଦ ଫନି ବ୍ଲଗର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ, ତାକି ସବୁଠାରୁ ଲେଟେଷ୍ଟ ଘୋଘା ଜିନିଷ ଆଗେ ପାଇଯିବ। ଆଉ ସାଙ୍ଗମାନେ, ଏକ୍ସପ୍ଲୋର ଭୁବନେଶ୍ୱର କଟକ, ମୁଁ କ'ଣ କହିବି ମୁଁ ନିଜେ ବି ବୁଝିପାରୁନି। ଭୁବନେଶ୍ୱର କଟକର ମଝିଆ ମଝି, ଯେଉଁଟାକି ହେଉଛି ନଖରା ଆଗକୁ ଜଷ୍ଟ ଟିକେ ଆପଣ ଆସିଲେ କୁରାଙ୍ଗ ଶାସନ ମିନି ଷ୍ଟାଡିୟମ ସାଇଡ଼୍ରେ ଆପଣଙ୍କୁ ପଡ଼ିବ ବିଶାଲ ଫ୍ୟାମିଲି ଢାବା 2.0, ଯେଉଁଠିକି ଆପଣଙ୍କୁ ମିଳିବ ସ୍ପେଶିଆଲ ସ୍ପେଶିଆଲ ଆଇଟମ୍। ଆଗକୁ ଗଲେ ଆମେ ଜାଣିବା। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରନ୍ତୁ ଆଉ ସ୍ପେସିଆଲି ତାଙ୍କର ଅନଲିମିଟେଡ୍ ମଟନ୍ ମିଲ୍ ଟ୍ରାଏ କରିବେ।
Welcome to Vishal Family Dhaba 2.0। ଆପଣମାନେ ଯେମିତି ଜାଣିଥିବେ, ଆମର ଗୋଟେ ପାହାଡ଼ରେ ବି ଗୋଟେ କାଉଣ୍ଟର ଅଛି ବିଶାଲ ଢାବା, ତାର ଆମେ ସେକେଣ୍ଡ ପାର୍ଟ ଏପଟେ ଖୋଲିଛୁ। ଏଇଟା ଆପଣଙ୍କ ନିୟର ଟୁ ଆପଣ ୱାଟର ପାର୍କ, ନଡ଼ିଆ ଗୁରୁଡ଼ି ଛକ, ଜଗନ୍ନାଥ ମନ୍ଦିର ଆଣ୍ଡ ଆପଣ ଅମରପଲ୍ଲୀ ରିସୋର୍ଟ ପାଖରେ ଏଇଟା ଲାଗିକି ଅଛି। ଯାହା ବି ଆମେ ରଖିଥିଲୁ ପାହାଡ଼ରେ, ଯେମିତି ଆମେ ଦେଇଥିଲୁ ଆପଣଙ୍କୁ ପ୍ରତିଶ୍ରୁତି କି ଆମେ ଯେଉଁ ଯେଉଁ ଜାଗାରେ ବି କରିବୁ, ଭଲ ନନଭେଜ୍ କରିବୁ, ଭଲ ଫୁଡ଼୍ କରିବୁ, ଭଲ ଭେଜ୍ରେ ବି କରିବୁ, ଯାହା ବି କରିବୁ, ତାର ସେଥିପାଇଁ ସେ ପ୍ରମିସ୍ ରଖିବାକୁ ଯାଇକି ଆମେ ସେକେଣ୍ଡ ଆଉଟଲେଟ୍ ଖୋଲିଛୁ ଏଇଟା ବିଶାଲ ଫ୍ୟାମିଲି ଢାବା 2.0। ଆପଣଙ୍କର ଯାହା ସେଠି ମିଲ୍ ଥିଲା, ଏଠି ବି ସେମ୍ ରେଟ୍ ରଖିଛୁ, ଆଫୋର୍ଡେବଲ୍ ପ୍ରାଇସ୍ ରଖିଛୁ। ଯେମିତିକି ଆମର ସାଧା ମିଲ୍ ଆରମ୍ଭ ହେଇଯାଉଛି 70ରେ, ମାଛ ମିଲ୍ ପାଇବେ 80 ଟଙ୍କାରେ, ଚିକେନ୍ ମିଲ୍ ପାଇବେ 120, ଚିଙ୍ଗୁଡ଼ି ମିଲ୍ ପାଇବେ 150। ଏଠି ଆମେ ନ୍ୟୁଲି ଆଡ଼୍ କରିଛୁ, କଙ୍କଡ଼ା ମିଲ୍ ବି ରଖିଛୁ। କଙ୍କଡ଼ା ମିଲ୍ ବି ଆପଣ 120ରେ ପାଇବେ। ପୋହଳା ମାଛ ରଖିଛୁ 120, ଚୁନା ମାଛ ରଖିଛୁ 100 ଟଙ୍କା ମିଲ୍। ଇଭେନ୍ ଆପଣ ଏଠି ରାତି ବେଳା ଫ୍ରାଏ ଆଇଟମ୍ ବି ସବୁ ପାଇବେ। ଖାସ୍ କରି ତ ଆପଣ ମଟନ୍ ଜାଣିଥିବେ, ଏଠି ମଟନ୍ ପ୍ରାଇସ୍ ରହିଛି 220, 250 ଟଙ୍କା ରଖିଛୁ ଘିଅ ଅନ୍ନ ମଟନ୍ଟା। ପ୍ଲେନ୍ ମଟନ୍ ଭାତ, ଉଷୁନା ଭାତ ଖାଆନ୍ତୁ, ଅରୁଆ ଭାତ ଖାଆନ୍ତୁ, ତା ସାଙ୍ଗରେ 220। ଘିଅ ଅନ୍ନ ମଟନ୍ ଖାଇଲେ ଆପଣ 250 ଟଙ୍କାରେ ପାଇଯିବେ। ଆସନ୍ତୁ ଦେଖିବେ ଆମ 70 ଟଙ୍କା ମିଲ୍ ଥାଳିରେ କ'ଣ କ'ଣ ରହୁଛି ସବୁ। ଆପଣ ଚାଉଳ ଦେଖନ୍ତୁ, ଏଇଟା ଆପଣଙ୍କର ଓଡ଼ିଶୀର ଚାଉଳ, ଓଡ଼ିଶୀ ଚାଉଳ, ଓଡ଼ିଶୀ କମ୍ପାନୀର। ଆପଣ ଦେଖିବେ ଗୋଟା ଗୋଟା ଭାତ। ଇଏ ଆପଣ ମିନିକେଟ୍ ଟାଇପ୍ର ଭାତ, ଛୋଟ ଆଉ ସଫା ଉଷୁନା ଭାତ ପାଇବେ ଆପଣ ଆଦେହରେ। 70 ଟଙ୍କା ମିଲ୍ରେ ଆପଣ ଭାତ ପାଇଲେ। ଆପଣ ଦେଖିପାରିବେ ଡାଲିର କ୍ୱାଲିଟି କେମିତି। ଡାଲି ଆପଣ ସ୍ପେଶାଲ ଆମ୍ବୁଲ ରାଇ ପାଇଯିବେ, ଭଜା, ଆଳୁ ଭର୍ତ୍ତା, କାକୁଡ଼ି ସାଲାଡ଼ ଆପଣ ପାଇବେ ଏବଂ ସାଧା ଘାଣ୍ଟ। ଆପଣଙ୍କ ସାଧା ତରକାରୀ ସବୁଦିନ ଚେଞ୍ଜ ହେଉଛି, ସବୁଦିନ ଅଲଗା ଅଲଗା ସାଧା ତରକାରୀ ପାଇବେ। ତା ସହିତ ଆପଣ ସ୍ପେଶାଲରେ ପାଇବେ, ଆପଣ ପନିର ବଟର ମସଲା ରହିବ ଆପଣଙ୍କର। ପନିର ବଟର ମସଲା ମିଲ୍ଟା ଆପଣଙ୍କୁ ପାଇଯିବେ 120 ଟଙ୍କାରେ। ଆଉ ମସରୁମ୍ ମସଲା ପାଇଯିବେ ମିଲ୍ଟା ଆପଣ 120। ଯାହା ଯାହା ଆଇଟମ୍ କହିଲି, ସବୁ ସେ ମିଲ୍ ସହିତ ଆସିବ। ଏବେ ଦେଖନ୍ତୁ, ନନଭେଜ୍ରେ ଆମର କ'ଣ ରହିବ। ଯାହା ଯାହା ଆଇଟମ୍ ମୁଁ ଆପଣଙ୍କୁ କହିଲି, ସବୁ ରହିବ। ଏଇଟା ଆପଣ ଚିକେନ୍ ଗ୍ରେଭିଟା ପୁରା ହୋମ୍ ଷ୍ଟାଇଲ୍ କରି ସେଠି ଆମର କଷା ହେଉଛି। ଇଭେନ୍ ଆପଣ ଲୋକ ଯିଏ ମାଗୁଛନ୍ତି, ଆମେ କଷା କରିକି ବି ଦେଉଛୁ ସାଙ୍ଗେ ସାଙ୍ଗେ। ଆମର ଫ୍ରାଏ ଆଇଟମ୍ ରହୁଛି ରୁଟି ନାନ୍ ସହିତ। ଦିନରେ ବି ରୁଟି ଆଭେଲେବୁଲ୍, ନାନ୍ ଆଭେଲେବୁଲ୍। ତ ଏଥିରେ ତା ଗ୍ରେଭିଟା ବି ରହୁଛି ପୁରା। ଆଉ ଯିଏ ମାଗିଲେ ଆମେ ଶୁଖା କଷା କରି ବି ଦେଉଛୁ। ଏଇଟା ଆପଣଙ୍କ ମାଛ ଆମ୍ବୁଲ ପଡ଼ିକି ସୋରିଷ ଝୋଳ ହେଇଛି। ଆପଣ ପିସ୍ ସାଇଜ୍ ଦେଖନ୍ତୁ। ଇଏ ମାଛ ଆମ୍ବୁଲ ପଡ଼ିକି ଆପଣଙ୍କ ଝୋଳ ହେଇଛି ଏଇଟା ପୁରା। ଆଉ ନନଭେଜ୍ରେ ଆପଣ ଗୋଟେ ଭଲ ଭେରାଇଟି ପାଇବେ। ଏଇଟା ଆମର ଯେଉଁଟା ସେଠି ବି ଫେମସ୍, ଚିଙ୍ଗୁଡ଼ି ଘାଣ୍ଟ। ଛୋଟ ଛୋଟ ଆମର ନଈ ଚିଙ୍ଗୁଡ଼ି, ଫ୍ରେଶ୍ ଚିଙ୍ଗୁଡ଼ି ଆସୁଛି। ଆପଣ ଚିଙ୍ଗୁଡ଼ି ସାଇଜ୍ ବି ଦେଖିପାରୁଥିବେ ଏଥିରେ। ଚିଙ୍ଗୁଡ଼ି ମାଛ ମୁଣ୍ଡ ପଡ଼ିକି, ପରିବା ପଡ଼ିକି ଘାଣ୍ଟଟା, ବୁଟ ଡାଲି, ଯେଉଁଟା ଆମର ସେ ହୋଟେଲରେ ବି ଯାହା ଚାଲିଥିଲା, ଏଠି ବି ସେ ଜିନିଷ ରହିଛି। ତ ସେ ଚିଙ୍ଗୁଡ଼ି ଘାଣ୍ଟ ବି ଆପଣ ପାଇବେ। ଆପଣ ଇଭେନ୍ ଦିନ ହଉ ରାତି ହଉ, ମୁଣ୍ଡ ମସଲା ପାଇବେ, ପୋହଳା ମାଛ ରହିଛି, ଚୁନା ମାଛ ରହିଛି, ମାଛ ଭଜା ବି ଆପଣ ଚାହିଁଲେ ମାଛ ଭଜା ପାଇବେ। ବିରିୟାନୀ ରହୁଛି, ସ୍ପେଶାଲ ବିରିୟାନୀ ଆପଣଙ୍କୁ 130ରେ ପାଇଯିବେ। ଆପଣଙ୍କର 130 ଟଙ୍କାରେ ଏଠି ଆପଣ ହାଇଦ୍ରାବାଦୀ ଷ୍ଟାଇଲର ଦମ ବିରିୟାନୀ ପାଇବେ, ଯେଉଁଟାକି ଆମ ପ୍ରିପାରେସନ୍ ଚାଲିଛି। ଆପଣଙ୍କୁ ଚାଲନ୍ତୁ ଦେଖେଇ ପାରିବେ।
ଆ ଦେହରେ ଆମର କ'ଣ କ'ଣ ପଡ଼ିଛି ଭାଇ?
ହାଇଦ୍ରାବାଦୀ ଷ୍ଟାଇଲ ବିରିୟାନୀ ଇଏ। ଏଥିରେ ଚିକେନ ପଡ଼ିଲା, ତା ପରେ କଞ୍ଚା ଲଙ୍କା ପଡ଼ିଛି, ବ୍ରାଉନ ପିଆଜ ପଡ଼ିଛି, ଧନିଆ ପୁଦିନା।
କଞ୍ଚା ଲଙ୍କା, ପିଆଜ, ବ୍ରାଉନ ପିଆଜ, ଧନିଆ ପତ୍ର, ଧନିଆ ପୁଦିନା ମିକ୍ସଟା ପଡ଼ୁଛି।
ଆଜ୍ଞା। ତାପରେ ଗୁଣ୍ଡ ମସଲା ପଡ଼ିବ। ଧନିଆ ପାଉଡର ପଡ଼ିଲା।
ଏଟା ଗଲା ଧନିଆ ପାଉଡର।
ଆଜ୍ଞା।
ତାପରେ?
ଲୁଣ ପଡ଼ିଲା।
ଲୁଣ ପଡ଼ିଲା ଆମର।
ତାପରେ ହଳଦୀ ପାଉଡର।
ତାପରେ ହଳଦୀ ପାଉଡର ବି ଆମର ରହିଲା।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ। ଏଟା ମାନେ କାଶ୍ମୀରୀ ନୁହଁ, ନର୍ମାଲ ଲଙ୍କା ଗୁଣ୍ଡ ଯୋଉଟା। ଆଚ୍ଛା।
ଏଟା ଚିକେନ ମସଲା ପଡ଼ିଲା।
ଏଟା ଚିକେନ ମସଲା ଆମର ପଡ଼ିଲା। ଏଟା ମାନେ ଟିକେ ହାଇଦ୍ରାବାଦୀ ଷ୍ଟାଇଲ, ମାନେ ଟିକେ ଟିକେ ରାଗ ରହିବ ଆମର ଆଉ।
ଚଟପଟା ରହିବ, ରାଗ।
ଚଟପଟା ରହିବ, ରାଗ ରହିବ ଆଉ।
ଏଇଟା ଜିରା
ଚିକେନ ମସଲା ଗଲା, ଧନିଆ ପତ୍ର ପଡ଼ିଥିଲା, ଅବିକା ଆମର ଏଇଟା ଜିରା ଗୁଣ୍ଡ ଗଲା। ଠିକ ଅଛି।
ଏଇଟା ସବୁ ଯେତେକ ମସଲା ଆମର ସବୁ ହାତ ବଟା।
ହାତ ପେଶା ସବୁ। ହାତ ମସଲା, ଠିକ୍ ଅଛି। ସବୁ ହାତରେ ଏଠି ପେଶା ହେଉଛି।
ବର୍ତ୍ତମାନ ତେଲ ଦେବି।
ଆଚ୍ଛା, ଏଇଟା କ'ଣ ସୋରିଷ ତେଲ ନା ରିଫାଇନ୍ ତେଲ?
ଏଇଟା ଆଜ୍ଞା ରିଫାଇନ୍ ତେଲରେ ରହୁଛି, ସନଫ୍ଲାୱାର।
ରିଫାଇନ୍ ତେଲ। ସନଫ୍ଲାୱାର ତେଲ, ହଁ। ପକା। ତାପରେ ଅବିକା ଆମର ଏଇଟା ହାଲକା ମ୍ୟାରିନେଟ୍ କରାହେଲା। ଆଚ୍ଛା, ଦହି ଫହି ପଡ଼ିବ ନା ନାଇଁ?
ଦହି ପଡ଼ିବ ଆଜ୍ଞା।
ତାପରେ ପଡ଼ିବ।
ହଁ ଆଜ୍ଞା, ହାଲକା ମ୍ୟାରିନେଟ୍ କରିଦେଲା ପରେ ତାପରେ
ଏଇଟା କ'ଣ ଆମର ଚିକେନ୍ ଆଗେ କଷା ହେଇକି ତାପରେ ପଡ଼ିବ ନା ଏକାଥରେ ଭାତ ସବୁ ପଡ଼ିବ?
ଆଜ୍ଞା, ଏଇଟା ଆଜ୍ଞା, ଏକାଥରେ। ଏଇଟା ହାଇଦ୍ରାବାଦ ଷ୍ଟାଇଲ୍।
ହାଇଦ୍ରାବାଦ ଷ୍ଟାଇଲ୍, ଡାଇରେକ୍ଟ ସବୁ ପଡ଼ିବ, ଡାଇରେକ୍ଟ ଦମରେ ଟୋଟାଲ୍ ବସିବ।
ଆଜ୍ଞା।
ଠିକ୍ ଅଛି।
ଏବେ ଦହି ଦେଲି।
ତାପରେ ଆମର ଦିଆହେଲା ଦହି। ଦହି କେତେ, ଅଧ ଲିଟର ଖଣ୍ଡେ ଦିଆ? ଏ କେତେ ଚିକେନ୍ ଅଛି? 2 କିଲୋ?
2 କିଲୋ ଚିକେନ୍ ଅଛି।
ଠିକ୍ ଅଛି।
ସେଥିରେ ଆପଣଙ୍କୁ ପଡ଼ିଗଲା 300 ଦହି ପଡ଼ିଗଲା।
ଆଚ୍ଛା, ତ ଆମର ଚିକେନ୍ ଅବିକା ଦହି ଫହି ଏ ମ୍ୟାରିନେଟ୍ କିଛି ସମୟ ରହିବ ନା ଡାଇରେକ୍ଟ ଦମରେ ବସିବ?
ଏଇଟା 5 ମିନିଟ୍ ଯାହା ବି ହେଲେ।
ରହିବ, ହଁ। ତାପରେ ଦମ ଦିଆହେବ ଆଉ।
ଆଜ୍ଞା।
ଏଇଟା ଆମର ଚିକେନ୍ର ମ୍ୟାରିନେସନଟା ପୁରା କମ୍ପ୍ଲିଟ୍ ହେଇଗଲା।
ଆଜ୍ଞା।
ତାପରେ ଆମର ଦମରେ ବସିବ। କ'ଣ କେମିତି ହେଉଛି ପ୍ରିପାରେସନ୍ ମୁଁ ଆପଣଙ୍କୁ ଦେଖେଇବି। ଆଉ ଆମର ଏଠି ଭାତ ବସି ସାରିଥିଲା, ତା ଦେହରେ ଆମର ଅବିକା ବିରିୟାନୀ ରାଇସ୍ ପଡ଼ିଲା। ଭାତ ବସିଥିଲା ମାନେ ପାଣି ବସି ସାରିଥିଲା, ପାଣିରେ ସବୁ ମସଲା ମସଲି ପଡ଼ିଯାଇଥିଲା, ଗୋଟା ମସଲା ଯାହା ପଡ଼ିବା କଥା। ତାପରେ ଏବେ ଡାଇରେକ୍ଟ ଆମର ଏଠି ଭାତ ପଡ଼ୁଛି। ଏଠି ଆପଣମାନେ ଦେଖିପାରୁଥିବେ, ମାନେ ଚାଉଳ ପଡ଼ୁଛି। ଏଇଟା କିଛି ସମୟ ହେଲା ପରେ ଡାଇରେକ୍ଟ ଦମରେ ବସିବ। ଆଉ ଭିତରେ ଆମର ବିରିୟାନୀ ରାଇସ୍ 70% କୁକ୍ ହେଇସାରିଛି, ଆଉ 30% ଦମରେ ଦିଆହେଲେ ହେଇଯିବ ପକା। ତବେ ଡାଇରେକ୍ଟ ଆମର ଦମ ଦିଆହେବ। ଏଠି ଦେଖିପାରୁଥିବେ, ପୁରା ଚାରିଆଡ଼େ ଧୂଆଁ ଧୂଆଁ ହେଇଗଲା, ଅଲଗା ପ୍ରକାର ବାସ୍ନା, ମାନେ ପୁରା ଅଲଗା ଟାଇପ୍ର ବାସ୍ନା ଆସୁଛି ଏଠି ଆପଣମାନେ ଦେଖିପାରୁଥିବେ। ତ ଅବିକା ଏଇଠୁ ଆମର ଛଣା ହେବ, ଛଣା ହେଇକି ଆମର ଏଇଠି ପଡ଼ିବ। ଆଉ ପେଜ ଟିକେ ରହିଲେ ତ ଚଳିବ, ଆଉ ସେ କୁକ୍ ହେବ। ଆଉ ଦେଖିପାରୁଥିବେ, ଅଲଗା ପ୍ରକାର ଦେଖାଗଲା। ଆମର କ'ଣ କ'ଣ ସବୁ ପଡ଼ିବ ଆ ଦେହରେ?
ଏଇଟା ଗରମ ମସଲା ପଡ଼ିଲା, ହାତ ବଟା ଗରମ ମସଲା। ଦେଖନ୍ତୁ ଏଇଟା।
ଦମ ଦେବା ପୂର୍ବରୁ ଆମର ଯାହା ଯାହା ସବୁ ଆଇଟମ୍ ପଡ଼ିଲା, ଭାଇ ଆପଣଙ୍କୁ କହିବେ, କହିକି ପଡ଼ିବ। ଆଉ ଏଇଟା ଗଲା ଗରମ ମସଲା।
ହାତ ବଟା ଗରମ।
ହାତ ବଟା ଗରମ ମସଲା। ନେକ୍ସଟ?
ନେକ୍ସଟ ପଡ଼ିବ ବ୍ରାଉନ୍ ପିଆଜ।
ବ୍ରାଉନ୍ ପିଆଜ ଆମର ଟିକେ ପଡ଼ିବ।
ବ୍ରାଉନ୍ ପିଆଜ ପଡ଼ିଲା।
କ୍ୟାରାମେଲାଇଜ୍ଡ ଓନିଅନ୍ସ। ତାପରେ?
ତାପରେ ପଡ଼ିବ ଆମର ଆଜ୍ଞା, ଧନିଆ ପୁଦିନା ପଡ଼ିଲା।
ଆମର ଧନିଆ ପୁଦିନା ଟିକେ ପଡ଼ିବ। ଧନିଆ ପୁଦିନା ଟିକେ ଆମର ପଡ଼ିଗଲା, ଏଠି ଆପଣମାନେ ଦେଖିପାରୁଥିବେ। ଘିଅ ପଡ଼ିବ, ଏଇଟା ଦେଶୀ ଘିଅ।
ଦେଶୀ ଘିଅ ପଡ଼ିଲା।
ଆଚ୍ଛା, ମାନେ ଘିଅ ପଡ଼ିଲେ କ'ଣ ମାନେ ଏକ୍ସଟ୍ରାଟା କ'ଣ?
ମାନେ ଫ୍ଲେଭରଟା ବାହାରିବ, ଟେଷ୍ଟ ବି ଭଲ ରହିବ।
ଟେଷ୍ଟ ଟିକେ ଭଲ ରହିବ, ଫ୍ଲେଭର।
ହାଇଦ୍ରାବାଦୀ ଷ୍ଟାଇଲ୍ ଅଛି।
ହାଇଦ୍ରାବାଦୀ ଷ୍ଟାଇଲ୍ ଯେହେତୁ ଘିଅ ଟିକେ ପଡ଼ିବ।
ଆଜ୍ଞା, ତାପରେ ଆପଣଙ୍କର ହାଲକା ସନଫ୍ଲାୱାର ଅଏଲ୍ ପଡ଼ିବ।
ତେଲ ବି ପଡ଼ିବ?
ଆଜ୍ଞା, ରାଇସଟା ଖେଳିବା ପାଇଁ।
ଖେଳିବା ପାଇଁ, ଆଚ୍ଛା, ହଁ, ଠିକ୍।
ହାଲକା ତେଲ ପଡ଼ିଲା।
ଆଚ୍ଛା, ଚିକେନ୍ ତ ଆମର ଲେମ୍ବୁ ଫେମ୍ବୁ ପଡ଼ିନି, ମାନେ ଦହିଟା କାମ କରିଦେବ ତାର।
ଦହିଟା soft କରିବ, ଦହିଟା ଆଜ୍ଞା।
ସଫ୍ଟ କରିଦେବ, ଲେମ୍ବୁ ଫେମ୍ବୁ ଦରକାର ନାହିଁ। ଠିକ୍ ଅଛି, ତାପରେ ନେକ୍ସଟ?
ନେକ୍ସଟ ତାପରେ ଆମେ ହାଲକା ହଳଦୀରେ ୟେଲୋ କଲରଟା ଦେଇଦେବା ଆମର।
ଟିକେ କେଶର। କେଶର ଟିକେ ପଡ଼ିବ, କେଶର। ମିଲ୍କ।
କେଶରର ଏଇଟା କେଶରର କଲରଟା।
ଫ୍ଲେଭରଟା ଆଉ କଲରଟା ଆଉ।
ଆଜ୍ଞା।
ଏଇଟା ଟିକେ ପଡ଼ିବ ଆଉ। ଆଚ୍ଛା।
ଏଇଟା କେଶରର କଲରଟା ପଡ଼ିଗଲା।
ପଡ଼ିଗଲା, ତାପରେ?
ତାପରେ ଆପଣଙ୍କୁ ନାଇଁ, ଆଉ ହାତ ବଟା ମସଲା ପଡ଼ିଗଲା, ଆଉ କିଛି ପଡ଼ିବାର ନାହିଁ।
ଏଇ ଯେଉଁ ଗୁଣ୍ଡ ଫୁଣ୍ଡ ଆଉ କିଛି? ତାପରେ ଆମର ଅବିକା
ତାୱା ବସିଲା।
ତାୱା ବସିଲା ଆମର ଦମ୍ ଦିଆ ହେବା ପାଇଁ। ତାୱା ଟିକେ ହିଟ୍ ହେଲା ପରେ ଆମର ସେଟା ଥୁଆ ହେବ ଆଉ।
ବିରିୟାନୀଟା ଦମ ବସିଲା।
ଏଇଟା ଦମ୍ ବସିଲା ଆଉ ଏବେ ଘୋଡ଼ା ହେଇଛି, ଆମର ଦମ୍ରେ ବସିଲା ଆଉ।
ଏଇଟା ମ୍ୟାକ୍ସିମମ୍ 25 ମିନିଟ୍ ବସିବ।
25 ମିନିଟ୍ ବସିବ।
25 ମିନିଟ୍ରେ ଦମ ବିରିୟାନୀ
ପୁରା କମ୍ପ୍ଲିଟ୍ ହେଇଯିବ ଆଉ।
ବର୍ତ୍ତମାନ ମଟନ୍ ପ୍ରିପାରେସନ୍ଟା ମୁଁ ଆରମ୍ଭ କରୁଛି। ବର୍ତ୍ତମାନ ଦେଲି ସୋରିଷ ତେଲ।
ସୋରିଷ ତେଲ ପଡ଼ିଲା।
ଆଜ୍ଞା।
ସୋରିଷ ତେଲଟା କାହାର ଅଛି?
ଏଇଟା ଆଜ୍ଞା କଚ୍ଚି ଘାନି, ପୁରା ମାନେ ଅରିଜିନାଲ ସୋରିଷ ତେଲଟା ଅଛି। ତାପରେ ମୁଁ ଦଉଛି ଆଜ୍ଞା, ମଟନଟା ସୋରିଷ ତେଲରେ ହେଲେ ହିଁ ଭଲ ଲାଗିବ।
ମଟନଟା ସୋରିଷ ତେଲରେ ହେଲେ ଭଲ ଲାଗେ।
ତାପରେ ମୁଁ ଦେଲି, ତେଲ ଗରମ ହେଇଗଲା, ଗୋଟା ଗରମ ମସଲା ଦେଲି, ଷ୍ଟାର ଫୁଲ, ତାପରେ ଦେଲି ଡାଲଚିନି, ତାପରେ ତେଜପତ୍ର, ତାପରେ ଲବଙ୍ଗ, ତାପରେ ବଡ଼ ଅଳେଇଚ ଦେଲି, ତାପରେ ଗୁଜୁରାତି ଦେଲି। ଗୁଜୁରାତି ମାନେ ଗୋଟା ମସଲା ସବୁ ଫ୍ରାଏ ହେଇଗଲା। ତାପରେ ମୁଁ ଦେଲି ପିଆଜ କଟା ହେଇକି ରେଡ଼ି ଅଛି।
କେତେ ଅଛି ଏଇଟା?
ଏଇଟା ଆଜ୍ଞା 2 କିଲୋ ପିଆଜ ଅଛି।
2 କିଲୋ ପିଆଜ। ଟୋଟାଲ କେତେ ମାନେ ମଟନ ପାଇଁ ହେଉଛି ଏଇଟା?
ମଟନ୍ ଆଜ୍ଞା 3 କିଲୋ ମଟନ୍ ଅଛି।
3 କିଲୋ ମଟନ, 2 କିଲୋ ପିଆଜ।
ଆଜ୍ଞା, ଆମର ଗ୍ରେଭି ଟିକେ ଅଧିକା ଏଠି ଡିମାଣ୍ଡ ଅଛି, ମଟନ୍ ଫେମସ୍ ବୋଲି, ସେଥିପାଇଁ ଆମେ ଟିକେ ଝୋଳ ଅଧିକା କରୁଛୁ। ବର୍ତ୍ତମାନ ପିଆଜଟା ଫ୍ରାଏ ଚାଲିଛି। ମଟନ୍ ପ୍ରିପାରେସନ୍ ହେବା ଭିତରେ ଆମର ବିରିୟାନୀ ବି ଦମ୍ ହେଇଗଲା। ଦେଖନ୍ତୁ, ଏଇଟା ହାଇଦ୍ରାବାଦୀ ଦମ୍ ବିରିୟାନୀ ଅଲରେଡ଼ି ରେଡ଼ି ହେଇଗଲା। ବର୍ତ୍ତମାନ ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଲା।
ଅଦା ରସୁଣ ପେଷ୍ଟ।
ଆଜ୍ଞା।
ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଲଙ୍କା।
ଏଇଟା କଞ୍ଚା ଲଙ୍କା ବି ପଡ଼ିଛି ତା ସହିତ।
କେତେ ଘଣ୍ଟା ପଡ଼ିଲା?
ଏଇଟା ମ୍ୟାକ୍ସିମମ୍ ଆମର 200 ଗ୍ରାମ ମାନେ ପେଷ୍ଟ ପଡ଼ିଲା।
200 ଗ୍ରାମ।
ଆଜ୍ଞା, ତାକୁ ଭଲସେ ଆମେ ମ୍ୟାରିନେଟ୍ କରିଦେଲେ।
ତଥାପି କେତେ ସମୟ ମସଲା କଷା ହବ?
ଏଇଟା ମ୍ୟାକ୍ସିମମ୍ 15 ମିନିଟ୍ କଷା ହେବ।
ତାପରେ ମଟନ୍ ପଡ଼ିକି?
ମଟନ୍ ପଡ଼ିଲା ପରେ, ଏବେ ଏଇଟା କଷା ହେଲା ପରେ ତାପରେ ସବୁ ଗୁଣ୍ଡ ମସଲା ପଡ଼ିବ।
ତାପରେ ମଟନ୍ ପଡ଼ିବ।
ଆଜ୍ଞା।
ଏଇଟା ଆମର ମଟନଟା ଧୁଆ ଚାଲିଛି। 3 କେଜି ପାଖାପାଖି ମଟନ୍ ଅଛି ନା?
3 କେଜି ମଟନ୍।
କେତେ?
3 କେଜି।
3 କେଜି ମଟନ୍ ଅଛି। ସେଟା ଭଲ କି ଧୁଆ ହେଇଗଲା ପରେ ସିଆଡ଼େ କଷା ଚାଲିଛି, ଇଆଡ଼େ ପଡ଼ିବ ଧୁଆ ହେଇକି ଆଉ ପୁରା ଫ୍ରେଶ୍।
ବର୍ତ୍ତମାନ ଆମର ଗୁଣ୍ଡ ମସଲା ସବୁ ପଡ଼ିବ।
ଗୁଣ୍ଡ ମସଲା ସବୁ ପଡ଼ିବ।
ଏଇଟା ଧନିଆ ଗୁଣ୍ଡ ରହିଲା।
ଏଇଟା ସବୁ କଣ ମାନେ?
ହାତ ବଟା ଆଜ୍ଞା, ହାତ ବଟା ଆଜ୍ଞା। ଏଇଟା ଜିରା ଗୁଣ୍ଡ ପଡ଼ିଲା।
ଜିରା ଗୁଣ୍ଡ।
ତାପରେ ଆମେ ଦେଲୁ ଲଙ୍କା ଗୁଣ୍ଡ ଦେଲୁ ହାଲକା।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ହାଲକା ରହିଲା। ତାପରେ ହାଲକା ଆମର ମଟନ ମସଲା ଦେଲୁ।
ଏଇଟା ମଟନ୍ ମସଲା?
ଆଜ୍ଞା, ମଟନ ମସଲା।
ଏବେ ଯାହା ପଡ଼ିଯିବ, ଏବେ ହିଁ ପଡ଼ିଯିବ ଆଉ ନା ପରେ ପଡ଼ିବ?
ନାଇଁ, ମଟନ ମସଲାଟା ତାପରେ ହାଲକା ପଡ଼ିବ।
ଆଉ ଟିକେ ପଡ଼ିବ?
ଆଜ୍ଞା।
ଗରମ ମସଲା ହେରିକା ପଡ଼ିବ ନା ଲାଷ୍ଟ?
ଆଜ୍ଞା, ପଡ଼ିବ, ଲାଷ୍ଟକୁ ପଡ଼ିବ। ଏଇଟା ଆମେ ଭଲସେ ଏବେ କଷିଦେବା। ମଟନଟା ଧୁଆଇକି ରେଡ଼ି ଅଛି।
ଆମର 3 କେଜି ପାଖାପାଖି ମଟନ୍ ଅଛି।
ଆଜ୍ଞା, ଧୁଆଇକି ପୁରା ରେଡ଼ି ଅଛି। ମସଲା ବି ଭଲସେ କଷା ହେଇଗଲା। ବର୍ତ୍ତମାନ ମଟନଟା ମସଲାରେ ପଡ଼ିବ।
ଏବେ କଷା ହବ?
ହଁ, ଏଇଟା କଷା ହବ ଆଜ୍ଞା।
କେତେ ସମୟ କଷା ହବ ନା ମଟନ୍?
ଏଇଟା ମ୍ୟାକ୍ସିମମ୍ 15-20 ମିନିଟ୍ କଷା ହେଲା ପରେ କଷା ହେଲା ପରେ ତାପରେ ପାଣି ଦେଇକି ଫୁଟା ହବ।
15-20 ମିନିଟ୍।
ବର୍ତ୍ତମାନ କଷା ଚାଲିଛି, ଦେଖନ୍ତୁ।
ନା, ଚର୍ବି ଫର୍ବି ସବୁ ଏକାଥରେ ପଡ଼ିଗଲା?
ଆଜ୍ଞା।
ଏଇ ଯୋଉ ମଝିରେ ମଝିରେ ଗୋଟେ ଗୋଟେ କରନ୍ତି, ବାହା ପରେ ଚର୍ବି ମାରନ୍ତି, ସେଗୁଡ଼ା?
ହଁ।
ମଟନଟା ଆମର କଷା ଚାଲିଛି, କଷା ପରେ ଦେଖିବା।
ଆଜ୍ଞା।
ଯେହେତୁ ଆମର ବିରିୟାନୀ ପୁରା ରେଡ଼ି ହେଇଯାଇଥିଲା, ମାନେ ବିରିୟାନୀ ରେଡ଼ି ହେଲା ଭିତରେ ଭାଇଙ୍କର ଭଟାଭଟ ଅଫର୍ ମାନେ ଆସିଯାଇଥିଲା ଲୋକଙ୍କ ଠାରୁ କି ଭାଇ, ଜଲ୍ଦି ଜଲ୍ଦି ବିରିୟାନୀ ଦିଅ ଭାଇ, ଦବ ନା ନାହିଁ ଟୋଟାଲ ପୁରା ଘୋ ଘା ହେଇଯିବ। ତ ବିରିୟାନୀ ପୁରା ରେଡ଼ି। ମଟନ୍ ଆପଣମାନେ ଦେଖିପାରୁଥିବେ, ପୁରା ରେଡ଼ି ହେଇସାରିଛି। ମାନେ କଲର୍ କୋଉ ଭଳିଆ ଦେଖାଯାଉଛି ଦେଖନ୍ତୁ, ପୁରା ହୋମ୍ ଷ୍ଟାଇଲ୍ ମଟନ୍ ଆମର। ଟିକେ ଦେଖେଇଦେଲା ଭାଇ। ଏଇଠି ଦେଖନ୍ତୁ, କଲର୍ କ'ଣ ଆସିଛି ମଟନ୍ର, ଆପଣମାନେ ଦେଖନ୍ତୁ। ମସଲା ଫସଲା ହେଇ ପୁରା ଅଲଗା ଟାଇପ୍ର ମଟନ୍, ବାସ୍ନା ଓଫ୍, ବହୁତ ସୁନ୍ଦର ବାସ୍ନା ଆସୁଛି। ତ ଆପଣମାନେ ମଟନ୍ ତ ଦେଖିଥିଲେ, ତ ଘିଅ ଅନ୍ନକୁ ଆମେ କେମିତି ଛାଡ଼ିପାରିବା? ଦେଖିପାରୁଥିବେ, କାଜୁ, କିସମିସ୍, ଗୋଟା ମସଲା ପଡ଼ି, ପୁରା ଲଙ୍ଗ ଗ୍ରେନ୍ ବାସୁମତୀ ରାଇସ୍ ପଡ଼ି ଆମ ଘିଅ ଅନ୍ନ ବି ପୁରା ରେଡ଼ି। ତା ସହିତ ରଶ୍ମି ଭାଇ ବି ରେଡ଼ି।
ତ ବନ୍ଧୁଗଣ, ଆମେ ଆଜି ଆସି ପହଞ୍ଚି ଯାଇଛୁ ବିଶାଲ ଫ୍ୟାମିଲି ଢାବା, ଯେଉଁଟା ଆମର ପାହାଡ଼ରେ କରିଥିଲୁ ଗୋଟେ ଭିଡ଼ିଓ, ଆପଣ ଦେଖିଥିବେ। ସେତେବେଳେ ବୋଧେ ବରଗଛ ତଳେ ଥିଲା, ସେଇଟା ଅଛି ଆମର କଦମ୍ବ ଗଛ ତଳେ, ଯେଉଁଟା ଆମର ନଡ଼ିଆ ଗୁଡ଼ିରେ ଅଛି। ନଡ଼ିଆ ଗୁରୁଡ଼ିରେ ବିଶାଲ ଫ୍ୟାମିଲି ଢାବା ଆପଣ ପାଇଯିବେ। ଏଠି ଆପଣଙ୍କୁ ଭରା ଆଇଟମ୍ ମିଳିବ, ସାଧା, ମାଛ, ମଟନ୍, ଚିକେନ୍, ଅଣ୍ଡା ସବ୍। ଦେଖିପାରୁଥିବେ, ଭେରାଇଟି ଆଇଟମ୍ ଆମ ପାଖରେ ଆସି ଥୁଆ ହେଇଛି। ବିରିୟାନୀ ଅଛି, ଚିକେନ୍ ବିରିୟାନୀ, ଅଣ୍ଡା ଅଛି, ମାଛ ଅଛି, ତା ସହିତ ଚିକେନ୍ ବି ଅଛି, ସାଧା ମିଲ୍ ବି ଅଛି, ମଟନ୍ ବି ଅଛି, ପୁରା ଘିଅର୍ଣ୍ଣ ମଟନ୍। ତେଣୁକରି ମୁଁ ପାଖରେ ଯେତିକି ଅଛି ପାଖ, ମୁଁ ଆପଣଙ୍କୁ କହିଦେବି କ'ଣ କ'ଣ ପ୍ରାଇସ୍ ଅଛି, ସବୁ କହିଦେଉଛି। ବାକି ମଟନ୍ଟା ଶୋ ଷ୍ଟପର ଆଇଟମ୍ ସବୁବେଳେ ଲାଷ୍ଟରେ ଆସେ। ତେଣୁକରି ଦେଖିପାରୁଥିବେ, ଏଇଟା ଆମର ଅଛି ଆମର ଚିକେନ୍ ବିରିୟାନୀ। ତ ଦେଖିପାରୁଥିବେ, 120 ଟଙ୍କା ପ୍ଲେଟ୍ ଅଛି। 120 ଟଙ୍କାରେ ଆପଣଙ୍କୁ କ'ଣ ମିଳିବ ନା ହାଇଦ୍ରାବାଦୀ ଚିକେନ୍ ବିରିୟାନୀ ଆପଣଙ୍କୁ ମିଳିବ। ସେଥିରେ ଆପଣଙ୍କୁ 3 ପିସ୍ ଭଳିଆ ଚିକେନ୍, ବଡ଼ ବଡ଼ ପିସ୍, ପୁରା 3 ପିସ୍ ଦେଖିପାରୁଥିବେ, ପୁରା ବାହାରୁଛି। ୱାଓ, ଲେଗ୍ ପିସ୍ ବି ଅଛି। 3 ପିସ୍ ଚିକେନ୍ ଆପଣଙ୍କୁ ମିଳିବ ୱିଥ୍ ଅରୋମାଟିକ୍ ରାଇସ୍, ୱିଥ୍ ଗୋଟେ ଅଣ୍ଡା, ତା ସହିତ ଚିକେନ୍ ଗ୍ରେଭି, ତା ସହିତ ଆମର ପୋଦିନା ରାଇତା। ତ ଏଇଟା ଆପଣଙ୍କୁ ମିଳିଯିବ 120 ଟଙ୍କାରେ। ଆପଣ ଅନଲିମିଟେଡ଼ କହିପାରିବେ। ଏଥିପାଇଁ ଭାଇ କହିଲେ କି ଆମର ଚାଉଳ ଆପଣ ଯେତେ ଥର, ମାନେ ଚାଉଳ କହୁଛି, ଭାତ ଆପଣ ଯେତେ ଥର ମାଗିକି ଖାଇପାରିବେ। ତ ଦେଖିପାରୁଥିବେ, ଏଇଟା ହେଉଛି 120 ଟଙ୍କା। ବାକି ଏପଟ ସାଇଡ଼୍ରେ ଅଛି ଆମର ସାଧା ମିଲ୍, ମାଛ ମିଲ୍, ଚିକେନ୍ ମିଲ୍, ସବୁ ଆମେ ମିଶାଇ ଦେଇଛୁ, କାରଣ ଅଳ୍ପ ଲୋକ ଆସୁଛୁ, ତେଣୁକରି ସବୁଥର ଟେଷ୍ଟ କରି ଆପଣ କହିଦେବୁ। ତେଣୁକରି ଏଇଟା ହେଉଛି ଆମର ସାଧା ମିଲ୍, ଯେଉଁଟା ଅଛି ଆମର 70 ଟଙ୍କା। ମାନେ ଏଠି ଆପଣ ମାଛ ଚିଣ୍ଟାଟା ଆପଣ ଦେଖିପାରୁଥିବେ, କିନ୍ତୁ ତା ଜାଗାରେ ଆପଣ ଗୋଟେ ସାଧା ତରକାରୀ ମିଳିବ। ସାଧା ତରକାରୀ ସହିତ ଏଇ ଯେତିକି ପ୍ରାଇସ୍, ମାନେ ଯେତିକି ଆଇଟମ୍ ସବୁ ଅଛି, ସେଇଟା ଆପଣ 70 ଟଙ୍କାରେ ମିଳିବ, ଟ୍ରୁଲି ଅନଲିମିଟେଡ଼। ବାକି ଆପଣ ଯଦି ମାଛ ମିଲ୍ ନେଉଛନ୍ତି, ସେଇଟା ଆପଣଙ୍କୁ 80 ଟଙ୍କା ମିଳିବ। 80 ଟଙ୍କାରେ ଆପଣଙ୍କୁ ଗୋଟେ ବଡ଼ ପିସ୍ ମାଛ ମିଳିବ, ତା ସହିତ ମୁଣ୍ଡ ଛିଞ୍ଚଡ଼ା ଯେମିତି ଅଛି ଆମର ଚିଙ୍ଗୁଡ଼ି ଫିଙ୍ଗୁଡ଼ି ପଡ଼ିକି ସେଇଟା ଘାଣ୍ଟଟା ମିଳିବ। ଏ ଟୋଟାଲର ପ୍ରାଇସ୍ ହେଉଛି 80 ଟଙ୍କା। ବାକି ଆପଣ ଯଦି ଚିକେନ୍ ମିଲ୍ ନେଉଛନ୍ତି, ଚିକେନ୍ ମିଲ୍ରେ ଆପଣଙ୍କୁ 4 ପିସ୍ ଚିକେନ୍ ୱିଥ୍ ଗ୍ରେଭି, ଆଉ ବାକି ଏସବୁ ଆଇଟମ୍, ମାଛ ଛଡ଼ା ଏସବୁ ଆଇଟମ୍ ପ୍ଲସ୍ ଚିକେନ୍ ଆପଣଙ୍କୁ ମିଳିଯିବ, ପଡ଼ିଯିବ 120 ଟଙ୍କାରେ ଆପଣ ଗ୍ରେଭି ବାଲା ଚିକେନ୍। ଆଉ ଯଦି ଆପଣ ଚିକେନ୍ କଷା କରୁଛନ୍ତି, ଆପଣ 10 ଟଙ୍କା ଅଧିକା ଦେବେ, 130 ଟଙ୍କାରେ ଆପଣଙ୍କୁ ଏତେ ସବୁ ଆଇଟମ୍ ସହିତ ଚିକେନ୍ କଷା ବି ମିଳିଯିବ। ବାକି ମଟନ୍ଟା ଆପଣଙ୍କୁ ଲାଷ୍ଟରେ ଜଣାହେବ କେତେ କ'ଣ ପ୍ରାଇସ୍ ଅଛି। ବାକି ମୁଁ ଆପଣଙ୍କୁ ଟେଷ୍ଟ କରି କହିଦେଉଛି କେମିତି କ'ଣ। ଆପଣ ଏଠି ମିନିମମ୍ ପ୍ରାଇସ୍ 70 ଟଙ୍କାର ମିଲ୍ ଆରମ୍ଭ ହେଉଛି, 250 ପର୍ଯ୍ୟନ୍ତ ଯାଉଛି। ତେଣୁକରି ଆପଣ ଆସି ଯାହାହେଲେ ବି ଏଠିକି ଟ୍ରୁଲି ଅନଲିମିଟେଡ଼ ଖାଇବାକୁ ଚାହୁଁଛନ୍ତି ତ ଏଠିକି ଆସିବେ। ବାକି କମ୍ବୋ ମିଲ୍ ଗୋଟେ ଅଛି, ଭାଇ କହିଲେ ଆଜି ସ୍ପେଶାଲ, ମାନେ ଆମ ଭିଡ଼ିଓ ହେଲା ମାନେ ସ୍ପେଶାଲ ଗୋଟେ କମ୍ବୋ ଅଫର୍ ଏଠି ଆରମ୍ଭ ହେବ, ମାନେ ମୁଣ୍ଡ ଖରାପ ରେଟ୍ ଆପଣଙ୍କୁ, ମାନେ ନନଭେଜ୍ କମ୍ବୋ ଆପଣଙ୍କୁ ଭେଜ୍ କମ୍ବୋ ବି ମିଳିବ। ତେଣୁକରି ଆମେ ଖାଇବା ଷ୍ଟାର୍ଟ କରିବା। ଆଉ ଥଣ୍ଡା ହେଇଗଲାଣି, ବହୁତ ସମୟ ହେଲା ଏଠି। ତ ମୁଁ ଫାଷ୍ଟ ବିରିୟାନୀଟା ଟେଷ୍ଟ କରୁଛି, କାରଣ ବିରିୟାନୀର ବାସ୍ନା ହିଁ ବହୁତ ହି ବଢ଼ିଆ ଲାଗୁଥିଲା। ମାନେ ଆପଣ ଚିକେନର ଟିକେ ଟେଣ୍ଡରନେସ୍ ଆପଣ ଟିକେ ଦେଖନ୍ତୁ, ମାନେ ଏନ୍ ଦଳି ଦେବେ, ଚିକେନ୍ ପୁରା ଧୂଳା। ତ ଟିକେ ନେଇଯିବା piece with some aromatic rice, taste କରିବା। ତ ଚିକେନ୍ ବିରିୟାନୀଟା ବହୁତ ହି ବଢ଼ିଆ ଲାଗୁଛି, ମାନେ ବହୁତ ହି ବଢ଼ିଆ ଲାଗୁଛି, ଫ୍ଲେଭରଫୁଲ୍। ଆମେ ଏପଟ ସାଇଡ଼୍ରେ ବେଶୀ ଭିଡ଼ିଓ କରିନୁ, ଆମେ ସବୁ କଟକ, ଭୁବନେଶ୍ୱର ସେପଟ ସାଇଡ଼୍ରେ କରୁଛୁ। ଯେଉଁଟା ଆମର କଟକ ସଦର ଏପଟ ସାଇଡ଼୍ ଗୁଡ଼ା ଆମେ କରିନୁ କେବେ। କିନ୍ତୁ ଯେତିକି ବି ଦୁଇ ତିନିଟା ଜାଗା ଆମେ ଖାଇଛୁ, ତାଙ୍କଠୁ ଭଲ ଲାଗୁଛି, କାରଣ ୟାଙ୍କର କ୍ୱାଣ୍ଟିଟି ଆଉ ପ୍ରାଇସ୍ ହିସାବରେ ଟେଷ୍ଟ ବହୁତ ହି ବଢ଼ିଆ ଅଛି। କାରଣ ଆପଣଙ୍କୁ ମାନେ କଚମ୍ବର ମିଳୁଛି, ଚିକେନ୍ ଝୋଳ ମିଳୁଛି, ଅଣ୍ଡା ଫଣ୍ଡା ସବୁ ମିଳୁଛି। ଆପଣ ଆସି ଯାହାହେଲେ ବି ଟ୍ରାଏ କରନ୍ତୁ। ମାନେ ପ୍ରଥମ ଆଇଟମ୍ଟା ହିଁ ବହୁତ ହି ବଢ଼ିଆ ଲାଗୁଛି। ବିରିୟାନୀ 120 ଟଙ୍କାରେ ବହୁତ ହି ବଢ଼ିଆ ଅଛି, ପୁରା ଆଫୋର୍ଡେବଲ୍ ଅଛି ଆଉ ଟେଷ୍ଟ ବି ବହୁତ ହି ବଢ଼ିଆ ଅଛି। ତ ଏବେ ଆମ ପାଖକୁ ପଳେଇ ଆସିଛି ଯେଉଁଟା ଅଛି ଆମର ସାଧା ମିଲ୍। ସାଧା ମିଲ୍ରେ ଆପଣଙ୍କୁ ଦେଖନ୍ତୁ ଏତିକି ସାରା ଆଇଟମ୍ ମିଳିବ। ଭାତ ଅଛି, ଡାଲି ଅଛି, ଭାତଟା ଅଛି, ଡାଲିଟା ଅଛି, ଆମ୍ବୁଲ ରାଇଟା ଅଛି, ଓଉ ରାଇତା ହେଇଥିଲେ ଟିକେ ଭଲ ଭଲ ଲାଗେ। ତାପରେ ଆମର ଅଛି ଆମର ବିନ୍ ଆଉ ଆଳୁ ପଡ଼ିକି ଗୋଟେ ଭଜାଟେ ଅଛି, ଆଉ ସୋରିଷ ତେଲ ପକେଇକି ଗୋଟେ ବାଗିକି ପାଗଟେ କରାହେଇଛି, ଆଳୁ ପାଗ। ତା ସହିତ ଆମର ଏଇଟା ଆମର ମାଛ ଘାଣ୍ଟଟା ଅଛି। ତା ଜାଗାରେ ଆପଣଙ୍କୁ ସାଧା ଘାଣ୍ଟ ମିଳିଯିବ, ତାଙ୍କର ଚେଞ୍ଜ ହେଉଛି ସବୁଦିନ। ତା ସହିତ ଆମର କାକୁଡ଼ି ସାଲାଡ଼ ଅଛି, ଗାଜର ଫାଜର ପଡ଼ିଛି। ତ ମାନେ ଏ ମିଲ୍ର ପ୍ରାଇସ୍ ଅଛି 70 ଟଙ୍କା। 70 ଟଙ୍କାରେ ଆପଣଙ୍କୁ ଟ୍ରୁଲି ଅନଲିମିଟେଡ଼ ମିଳିବ, ଯେତେ ଥର ମଗେଇ ଖାଇପାରିବେ ଆପଣ। ବାକି ମୁଁ ଆପଣଙ୍କୁ ଟେଷ୍ଟ କରି କହିଦେଉଛି କେମିତି କ'ଣ ଅଛି। ବାକି ସବୁ ତ ଭଲ ଅଛି, କିନ୍ତୁ ମୁଁ ଭାବୁଛି ଚିକେନ୍ ମଟନ୍ ହିଁ ଆରମ୍ଭ କରିବି। ସାଧା କ'ଣ, ସାଧା କ'ଣ, ସାଧା ତ ସାଧା ଲାଗିବ, ତେଣୁକରି ମାଛରୁ ଆଗେ ଆରମ୍ଭ କରିଦେବା। ଆଉ ତ ମାଛ ମିଲ୍ଟା ଆମର 10 ଟଙ୍କା ଅଧିକା, 80 ଟଙ୍କା ଅଛି। 80 ଟଙ୍କାରେ ଦେଖିପାରୁଥିବେ ବଡ଼ ମାଛ ଗୋଟେ, ପୁରା ମଝିଆ ପିସ୍। ତ ଟିକେ ଆମର ପୁରା ଏଠି କ'ଣ କହିଲେ ଘରୋଇ ଷ୍ଟାଇଲ୍ର ହେଇଛି, ପୁରା ସୋରିଷ ମସଲା ଦିଆ ମାଛ ତରକାରୀ। ଟିକେ ବୁଡ଼େଇ ଦେଇ ଆମ୍ବୁଲ ଫାମ୍ବୁଲ ପଡ଼ି ଚୋଖା ହେଇଛି। ଟେଷ୍ଟ ବହୁତ ହି ଭଲ ଅଛି, ମାଛ ମିଲ୍ଟା ଭଲ ଲାଗୁଛି, ବିରିୟାନୀଟା ବହୁତ ବଢ଼ିଆ ଥିଲା। ଆଙ୍କ ଏ ମିଲ୍ ଗୁଡ଼ା ବି ବହୁତ ଭଲ ଅଛି। ମୁଁ ମାନେ ମଝିରେ ମଝିରେ ଟିକେ ଟିକେ ପାଟିରେ ମାରି ଦେଇଥିଲି, ଭଲ ହିଁ ଲାଗୁଛି। ଆପଣ ଆସି ମାଛ ମିଲ୍ଟା ବି ଟ୍ରାଏ କରିପାରିବେ, 80 ଟଙ୍କା ହିସାବରେ ଆଫୋର୍ଡେବଲ୍ ଅଛି। ତ ମାଛ ମିଲ୍ଟା ବହୁତ ହି ବଢ଼ିଆ ଥିଲା, ଆପଣ ଯାହାହେଲେ ଆସି ଟ୍ରାଏ କରିବେ। ଆମେ ଯାଉଛୁ ଆମର ଚିକେନ୍ ମିଲ୍ ଆଡ଼କୁ। ତା ଭିତରେ ଆପଣ ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଦେଲେ ଆପଣ ଆହୁରି ଭଲ ଭଲ ଜିନିଷ ଦେଖିବେ ସବୁଦିନ। ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କେମିତି ଲାଗୁଛି। ତ ଏଇଟା ଆମର ଚିକେନ୍ ମିଲ୍ ଅଛି। ଆମେ ଚିକେନ୍ କଷା ମିଲ୍ଟା ମଗେଇଛୁ। ଆପଣ ଯଦି ଚିକେନ୍ ତରକାରୀ ବାଲା ମଗାଉଛନ୍ତି, ସେଇଟା 120 ଆପଣଙ୍କୁ ମିଳିବ, ଚିକେନ୍ କଷାଟା 130 ଟଙ୍କା ମିଳିବ। ତ ଦେଖିପାରୁଥିବେ ବଡ଼ ବଡ଼ ପିସ୍, ମାନେ ଆପଣ ପିସ୍ ଦେଖନ୍ତୁ, ମାନେ ଗଳି ପଡ଼ିଲାଣି। ମୁଁ ଆପଣଙ୍କୁ ଟେଣ୍ଡରନେସ୍ ଦେଖିବା ଦରକାର ନାହିଁ। ଦେଖିପାରୁଥିବେ ଚାରି ପିସ୍ ବଡ଼ ବଡ଼ ଚିକେନ୍ ଆପଣଙ୍କୁ ରହିବ, ୱିଥ୍ ଢେର ସାରା ଗ୍ରେଭି ଆପଣଙ୍କୁ ରହିବ। ତ ଟେଷ୍ଟ କରି ମୁଁ ଆପଣଙ୍କୁ ଏଇଠୁ ହିଁ କହିଦେଉଛି ଖାଲି। ଦେଖ, ଓ ମୁଁ ଆଉ କ'ଣ କହିବି, ସେ ମାନେ ଏତେ ବଢ଼ିଆ ସେ ଟେଣ୍ଡର ହେଇକି ଅଛି, ସେ ବାହାରିକି ପଳାଉଛି। ଚିକେନ୍ ମିଲ୍ଟା ଭଲ ଲାଗୁଛି, ରାଗ ମାନେ ସଲିଡ୍ ହେଇଛି। ତ ଚିକେନ୍ ମିଲ୍ଟା ଭଲ ଲାଗୁଛି, କିନ୍ତୁ ଆପଣ ଯଦି 120 ଟଙ୍କା ଦେଉଛନ୍ତି, ଆପଣ ବିରିୟାନୀ କାହିଁ ନ ଖାଇବେ? ତିନି ପିସ୍ ଚିକେନ୍, ଆମର ଅଣ୍ଡା ଫଣ୍ଡା ପଡ଼ି ଘୋ ଘା ହେଇଛି, ୱିଥ୍ ସେଇ ଚିକେନ୍ର ଗ୍ରେଭି ଆପଣଙ୍କୁ ମିଳିଯିବ। ଆପଣ ଚାହିଁଲେ ଟ୍ରାଏ କରିପାରିବେ, ଭଲ ଲାଗୁଛି ଟେଷ୍ଟ। କିନ୍ତୁ ବିରିୟାନୀଟା ମୁଁ ଟିକେ ଦେଖୁଛି ଟିକେ ୱର୍ଥ ଇଟ୍ ଅଛି, କାରଣ ଢେର ସାରା ଆପଣଙ୍କୁ ଇଏ ମିଳୁଛି, କ୍ୱାଣ୍ଟିଟି ହିସାବରେ ଟେଷ୍ଟ ଆଠୁ ବି ବହୁତ ବଢ଼ିଆ ମିଳୁଛି। ବାକି ଆମର ଯିବା, ଆମର ଇଏ ଥିଲା ମୋ ପାର୍ଟ, ମୁଁ ଆପଣଙ୍କୁ ଖାଇକି ସବୁ ଟେଷ୍ଟ ରେଟିଂ କହିଦେଲି। ବାକି ଆମର ଯେଉଁ ଶୋ ଷ୍ଟପର ଆଇଟମ୍, ଯେଉଁଟା ଘିଅ ଅନ୍ନ ମଟନ୍, 250 ଟଙ୍କା ମାତ୍ର, ସେଇଟା ସୁର ଆପଣଙ୍କୁ ଖାଇକି କହିବ। ତା ଭିତରେ ଆପଣ ଟିକେ ଲାଇକ୍ କରିଦିଅନ୍ତୁ।
ତ ମାତ୍ର 299 ଟଙ୍କାରେ ଛଅଟା ଚିକେନ, ଛଅଟା ନନଭେଜ୍ ଆଇଟମ୍ ସହିତ ଭାତ, ଡାଲି, ତରକାରୀ ଆପଣଙ୍କୁ ସବୁ ମିଳିଯିବ ବିଶାଲ ଫ୍ୟାମିଲି ଢାବା 2.0। ଏଇଠି ଦେଖନ୍ତୁ କ'ଣ କ'ଣ ଆପଣଙ୍କୁ ମିଳିବ। ଭାଇ, ଟିକେ ପାଖକୁ ପଳେଇ ଆସ। ସବା ପ୍ରଥମେ ଆଇଁଷରୁ ହିଁ ଷ୍ଟାର୍ଟ କରିବା। ଏଇଠି ଦେଖିପାରୁଥିବେ ଚୁନା ମାଛ, ଗୋଟେ ବଢ଼ିଆ ଭଜା ବା କୁରକୁରେ ଚୁନା ମାଛ, ତା ସହିତ ବଡ଼ ବଡ଼ ପିସ୍ ବାଲା ମାଛ ଝୋଳ, ତା ସହିତ 2 ପିସ୍ ଚିକେନ ସହିତ ଝୋଳ, ତା ସହିତ 2 ପିସ୍ ମଟନ୍ ସହିତ ଝୋଳ, ତା ସହିତ ଗୋଟେ ପିସ୍ ଅଣ୍ଡା ସହିତ ଝୋଳ। ତାପରେ ମିଳିବ ଭାତ, ଏଠି ମିଳିବ ମାଛ ଛିଞ୍ଚଡ଼ା, ଏଠି ମିଳିବ କାକୁଡ଼ି ସାଲାଡ଼, ଏଠି ମିଳିବ ଆଳୁ ଭଜା, ତା ସହିତ ଆଳୁ ଚକଟା, ମାତ୍ର 299 ଟଙ୍କାରେ। ତ ଏଇଭଳି ଏକ୍ସାଇଟିଂ ଜିନିଷ କେବଳ ଦ ଫନି ବ୍ଲଗର ଆପଣଙ୍କ ପାଇଁ ନେଇକି ଆସିଛି। ସେ ବି ଅନଲିମିଟେଡ୍ ଆପଣ ଖାଇପାରିବେ, କିନ୍ତୁ କଥା ହେଉଛି ଜଣେ ହିଁ ଖାଇବ। ଦୁଇ ଜଣ ଆସିକି ଆପଣ କହିବେ ଯେ ଆମେ ଦୁଇ ଜଣ ମିଶିକି ଏତିକି ଖାଇବୁ, ସେଟା ହେଇପାରିବନି। ଜଣଙ୍କ ପାଇଁ ଏତିକି ସବୁ ଆଇଟମ୍, ଆଉ ଜଣେ କିଛି ବି ଗୋଟେ ଜିନିଷ ମଗେଇକି ତ ଆପଣ ସେୟାର କରିପାରିବେ, ସେଟା ଅଲଗା କଥା। କିନ୍ତୁ ଯଦି କହିବେ କି ଦୁଇ ଜଣ ଆସିକି ଆମେ ଗୋଟାଏ ଖାଇବୁ, ସେମିତି ହେବନି। ଆଗରୁ କହିଦେଉଛି। ଆପଣ ଆଉ ଗୋଟେ କିଛି 120 ଟଙ୍କାର ଗୋଟେ ବିରିୟାନୀ ମଗେଇ ପାରିବେ, ମିଶିକି ଖାଇପାରିବେ, ଅଲଗା ପ୍ରକାର ଆଇଟମ୍ ପୁରା ସବୁ ଅଛି। କିମ୍ବା 70 ଟଙ୍କା ଭେଜ୍ ମିଲ୍ ବି ମଗେଇ ପାରିବେ, ତା ସହିତ ମିଶିକି ଖାଇପାରିବେ। ଆପଣଙ୍କୁ ପିସ୍ ଏକ୍ସଟ୍ରା ମିଳିବନି, କିନ୍ତୁ ଝୋଳ ଆଳୁ ଆପଣଙ୍କୁ ଅନଲିମିଟେଡ୍ ମିଳିବ, ଭାତ ଅନଲିମିଟେଡ୍ ମିଳିବ ଆପଣ ଖାଇସାରିଲା ପର୍ଯ୍ୟନ୍ତ। ତା ସହିତ ମୋ ସାଙ୍ଗରେ ଅଛି, ମୋ ପାଖରେ ଗୋଟେ ଅଛି ବଢ଼ିଆ ଘିଅ ଅନ୍ନ ମଟନ୍ ମିଲ୍, ଯାହାର ପ୍ରାଇସ୍ ହେଉଛି 250 ଟଙ୍କା। ତ ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ ଚାରି ପିସ୍ ମଟନ୍ ଘିଅ ଅନ୍ନ ଖାଇବାକୁ ଚାହୁଁଛନ୍ତି କି ମଟନ୍, ମାଛ, ଚିକେନ୍, ଅଣ୍ଡା, ଚିଙ୍ଗୁଡ଼ି ସବ୍ ଖାଇବାକୁ ଚାହୁଁଛନ୍ତି, ଆପଣଙ୍କ ଉପରେ କଥା। ଏଇଟା ଥିଲା କଥା। ରଶ୍ମି ଭାଇ ତ ଆପଣଙ୍କୁ ସବୁ ଟେଷ୍ଟ କରି କହିଦେଇଛି, ତ ମୁଁ ଆଉ ବେଶୀ କିଛି ଟେଷ୍ଟ କରିବିନି। ଖାଲି ମୁଁ ଆପଣଙ୍କୁ ଘିଅ ଅନ୍ନ ମଟନ୍ଟା ଟେଷ୍ଟ କରି କହିବି କ'ଣ କେମିତି ଲାଗୁଛି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ତା ଭିତରେ ଆପଣ ମଟନ୍ ଟେଷ୍ଟ କରିବା। ଏଇଠି ଆପଣମାନେ ଦେଖିପାରୁଥିବେ ଘିଅ ଅନ୍ନ ମଟନ୍ ମିଲ୍। ଏଟା ଅଛି ଆମର ମାଛ ଛିଞ୍ଚେଡ଼ା, ସାଇଡ଼୍ କରିଦେବା, କିଛି ଦରକାର ନାହିଁ। ଏଠି ଅଛି ଆମର ଘିଅ ଅନ୍ନ ମଟନ୍, କାରଣ ମଟନ୍ ସହିତ ଘିଅ ଅନ୍ନ ମିଳିଗଲେ ଆଉ ସାଇଡ଼୍ ଆଇଟମ୍ କିଛି ଦରକାର ନାହିଁ, ଡାଇରେକ୍ଟ ଖାଇବ। ଏଠି ଦେଖନ୍ତୁ, ମେନ୍ ଜିନିଷ ହେଉଛି ଏଇ ଯେଉଁ ଘିଅ ଅନ୍ନ ଯେଉଁ ଫ୍ଲେଭର, ଯେଉଁ ଅରୋମା ଆସୁଛି ଆଦରୁ। ଓ ତ ଟିକେ ଅବିକା ମଟନ୍ଟା ଟିକେ ଢାଳିଦେବା।
ଏଇଠି ଆପଣମାନେ ଦେଖିପାରୁଥିବେ, ଆଳୁ ଫାଳୁ ଚର୍ବି ଫର୍ବି ପଡ଼ିକି ପୁରା ଅଲଗା ପ୍ରକାର। ଏଇଠି ଆପଣମାନେ ଦେଖିପାରୁଥିବେ, ମଟନଟା ଢାଳିଦେଲି। ଏଇଠି ଆମର ଗୋଟେ ପିସ୍ ଆଳୁ ବି ଅଛି। ତ ମଟନର ପିସ୍ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ଆଉ ଟେଣ୍ଡରନେସ୍ ଦେଖନ୍ତୁ, ପୁରା ଦେଶୀ ଖାସି ଆସିଛି, ପୁରା ବାଲେଶ୍ୱର ଖାସି। ଏଇଠି ଆପଣମାନେ ଦେଖିପାରୁଥିବେ, ମୟୂରଭଞ୍ଜ ଖାସି ଅଲଗା ପ୍ରକାର। ବାଲେଶ୍ୱର, ମୟୂରଭଞ୍ଜ କେଉଁଠୁ ଗୋଟେ ତ ଆଇଛି ଆଉ ସେ ଆଖପାଖରୁ, କିନ୍ତୁ ଖାସି ପୁରା ଖାସିର ଆପଣଙ୍କୁ ଭିଡ଼ିଓ ବି ମୁଁ ଦେଖେଇଦେବି, ପିଓର ଖାସି। ତାପରେ ଚର୍ବି ବି ଆପଣ କହିଲେ ଆପଣଙ୍କୁ ଏକ୍ସଟ୍ରା ଚର୍ବି ବି ଦିଆହେବ, କିଛି ଅସୁବିଧା ନାହିଁ। ଯେମିତି ଆମେ ଟିପିକାଲ ଖାଉ। ଆଳୁ ଏଇଟା ଦଳିଦେବା ଏଇଠି। ତା ସହିତ ଆମକୁ ଟିକେ ବୋନଲେସ୍। ଓ, ଏଇଠି ଦେଖୁଛନ୍ତି, ଓ ଅଲଗା ପ୍ରକାର କେମିତି ହାଡ଼ ପୁରା ଅଲଗା ହେଇଯାଉଛି, ଦେଖିପାରୁଥିବେ। ତା ସହିତ ଟିକେ ମଟନଟାକୁ ଗୋଳେଇକି ଘିଅ ଅନ୍ନ ସହିତ ଏଇ ଯେଉଁ ଗୋଟେ ବ୍ଲିସଫୁଲ୍ ବାଇଟ୍ ହେବ। ମୋ ସାଇଡ଼୍ରେ ଯେଉଁ ଛୁଆ ବସିଛନ୍ତି, ତାଙ୍କ ପାଟିରୁ ନାଳ ବୋହିଲାଣି। ଏ ଦେଖେଇ ଦିଅ ସାଇଡ଼୍ ଛୁଆକୁ, ସିଏ କେମିତି ଅନେଇଛି ନାଳୁଆ ନାଳୁଆ ହେଇକି। ନାଳୁଆ ନାଳୁଆ ଟୋକା ଗୁରା, ପୁରା ଅରକ ନାଳୁଆ। ଦେଖ, ଏଇଠି ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ ଆମର ଗୋଟେ ନାଳୁଆ, ଏଇ ଯେଉଁ ନାଳୁଆ, ଏଇଟା ହେଉଛି ଆମର ଘିଅ ଅନ୍ନ ମଟନ, ଅଲଗା ପ୍ରକାର, ମାନେ ପୁରୀ ଫେମସ୍ ନାଉ ଇନ୍ ନଡ଼ିଆ ଗୁରୁଡ଼ି। ତ ଘିଅ ଅନ୍ନ ମଟନର ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣମାନେ ଯେଉଁଟା ଚାହିଁବେ, ରଶ୍ମି ଭାଇ ଆପଣଙ୍କୁ ଅଧା ଆଇଟମ୍ କହିଦେଲେ, ମୁଁ ଆପଣଙ୍କୁ ଅଧା ଆଇଟମ୍ କହିଦେଲି, ଯେଉଁଟା ଆପଣଙ୍କର ଇଚ୍ଛା ସେଇ ଜିନିଷ ମଗେଇବେ, ଆରାମସେ ଖାଇବେ। ବହୁତ ହି ଭଲ ଟେଷ୍ଟ। ଯାହାହେଲେ ବି ଭିଜିଟ୍ କରିବେ ବିଶାଲ ଫ୍ୟାମିଲି ଢାବା 2.0। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are the Funny Bloggers.
ఊ అంటావా అమ్మవా, ఊ అంటావా అమ్మవా.